Plane crash. ଦକ୍ଷିଣ କୋରିଆର ମୁଆନ୍ ସହରରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ଏପର୍ଯ୍ୟନ୍ତ 179 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବିମାନରେ ଥିଲେ ମୋଟ 181 ଜଣ, 175 ଯାତ୍ରୀ ଓ 6 ଜଣ କ୍ରିଉ ମେମ୍ବର ରହିଥିଲେ। ରନୱେରେ ଅବତରଣ ବେଳେ ଲାଗିଗଲା ନିଆଁ। ଥାଇଲାଣ୍ଡରୁ ଦକ୍ଷିଣ କୋରିଆ ଆସୁଥିଲା ବିମାନ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯାହା ଜଣାପଡ଼ୁଛି ଯେ ଲ୍ୟାଣ୍ଡିଂ ଗିୟରରେ କିଛି ତ୍ରୁଟି ରହିଥିଲା ଏବଂ ସେଥିପାଇଁ ଇଏ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣା ଘଟିଛି।
ସେୟା ତ ଯାହା ଭିଜୁଆଲରୁ ଜଣା ପଡୁଛି, ସେ ଲ୍ୟାଣ୍ଡିଂ ଗିୟର ଥିଲା ମାନେ ତାର ଲ୍ୟାଣ୍ଡିଂ ଗିୟର ଖୋଲିନି। ଆଉ ବା ସେ ଯୋଉ ଲ୍ୟାଣ୍ଡିଂ ଗିୟର ଖୋଲିନି ମାନେ ଏଠି ତ ଜଣା ପଡୁଛି ଚକାରେ ଗଲା ଭଳିଆ, କିନ୍ତୁ ପଛପଟଟା ପ୍ଲେନର ଘୋଷାରି ହଉଛି। ତା ମାନେ ତାର ଲିୟର ଲ୍ୟାଣ୍ଡିଂ ଗିୟର ଖୋଲିଲା ଭଳିଆ ଲାଗୁନି। ଆଉ ଏଇଟା ଯାହା ଇନଫରମେସନ ଆସୁଛି ଯେ ବାଡ ହିଟ୍ ହେଇଛି, କାହିଁକିନା ଲ୍ୟାଣ୍ଡିଂ ଗିୟର ଗୁଡାକ ହାଇଡ୍ରୋଲିକାଲି ଅପରେଟେଡ ହୁଏ। ଆଉ ଖୋଲିବା ସମୟରେ ଏତେ ଲ୍ୟାଣ୍ଡିଂ ଗିୟର ଆକ୍ଚୁଆଲି ଲ୍ୟାଣ୍ଡ କରିବାର 4-5 କିଲୋମିଟର ପୂର୍ବରୁ ଖୋଲି ଯାଇଥାଏ। ଆଉ ସେଇ ସମୟରେ ଯଦି ବ୍ୟାଡ ହିଟ୍ ହେଇକିରି ତାର କୌଣସି ପାଇପ୍ ଭାଙ୍ଗିଯିବ, କାହିଁକିନା ହାଇଡ୍ରୋଲିକାଲ ମାନେ ହାଇଡ୍ରୋଲିକ ଫ୍ଲୁଇଡ୍ସ ତା ଭିତରେ ପାଇପରେ ଯାଏ, ସେଟାକୁ ଲ୍ୟାଣ୍ଡିଂ ଗିୟରକୁ ଅପରେଟ କରେ। ଆଉ ଯଦି ସେମିତି ହବ, ଏ ଲ୍ୟାଣ୍ଡିଂ କଲା ଆସିକି ସେ କୋଲାପ୍ସ କରିଯିବ, ଆଇଦର ଖୋଲିବନି ବା ଯଦି ବା ଖୋଲିଥିବ ସେ ଆଉ ତାକୁ ଟାଇଟ କରି ରଖିପାରିବନି, କୋଲାପ୍ସ କରିଯିବ। କୋଲାପ୍ସ କଲେ କଣ ହବ, ଏଇ ଦେଖାଯାଉଛି ପୁରା ଭିଜୁଆଲରେ। ତାହେଲେ ଯଦି ଚକା ନାହିଁ କଣ ହବ, ମାନେ ପ୍ଲେନଟା ତାର ମେଟାଲ ପୋର୍ସନରେ ଲ୍ୟାଣ୍ଡ କରିବ। ପ୍ଲେନଟା ଲ୍ୟାଣ୍ଡ କରୁଛି, ରନୱେକୁ ଆସିଛି, ସବୁ ଠିକ ଅଛି, କିନ୍ତୁ ଯେତେବେଳେ ଚକା ନାହିଁ ସେତେବେଳେ ଲ୍ୟାଣ୍ଡ କଲା ମାନେ ତ ଘଷି ହବ ନା ମେଟାଲ ଜିନିଷଟା, ପୁଣି କଂକ୍ରିଟ ରନୱେରେ ଯଦି ଘଷି ହବ ନିଆଁ ଲାଗିବ। ଏଠି ଏକ୍ଜାକ୍ଟଲି ସେୟା ହେଇଛି। ନିଆଁ ଲାଗିଲା ମାତ୍ରେ ଆଉ ଯଦି ଗୋଟେ ମେଟାଲ ଜିନିଷଟେ ସେ ପୁଣି ଗୋଟେ ସ୍ପିଡରେ ଆସିକିରି ଘଷି ହେଇକିରି ଯିବ, ପ୍ଲେନଟା ବି ଖଣ୍ଡ ଖଣ୍ଡ ହେଇଯିବ, ହେଇଯାଇଛି ବି। ଆଉ ନିଆଁ ତ ଲାଗିବାଟା ସ୍ୱାଭାବିକ। ଆଉ
ବିଲକୁଲ ନିଆଁ ଲାଗିବା ସ୍ୱାଭାବିକ ଏବଂ ନିଆଁ ଯୋଉ ଲାଗିଛି ବି, ଯୋଉ ଭିଜୁଆଲଟି ଆମେ ଦର୍ଶକମାନଙ୍କୁ ବି ଦେଖାଉଛୁ ସ୍କ୍ରିନରେ, ଭୟଙ୍କର ପୁରା ବ୍ଲାଷ୍ଟ ହେଲା ଭଳି ଇଏ ନିଆଁ ଲାଗିଛି ଏବଂ ତା ପରବର୍ତ୍ତୀ ସମୟରେ ବ୍ଲାଷ୍ଟ ମଧ୍ୟ ହୋଇଛି।
ହଁ, କାହିଁକି ନା ପ୍ଲେନରେ ତ କିଛି ତ ଫୁଏଲ ଥିବ ନା।
ହଁ ହଁ ହଁ
ପ୍ଲେନରେ ତ ଏକଦମ ଜିରୋ ଫୁଏଲ ନଥିବ, ପ୍ଲେନରେ ଫୁଏଲ ଅଛି। ତାପରେ ପ୍ଲେନର ଇଣ୍ଟେରିୟର ଦେଖିବେ, ଉପରଟା ସିନା ଆମର ଆଲୁମିନିୟମ ଦେଖାଯାଉଛି, ଇଣ୍ଟେରିୟରରେ ବହୁତ କିଛି ଅଛି, ସ୍ପଞ୍ଜ ଅଛି, ଗ୍ଲାସ ଫେବ୍ରିକ ଅଛି, ସବୁ କିଛି ଅଛି, ସିଟ୍ସ ଅଛି, ଆପଣ ଦେଖିବେ। ତେଣୁ ନିଆଁ ଯଦି ଲାଗିବ ସେ ତ ସବୁ ଫଟକିନି ଧରିଯିବ। ପ୍ଲସ ଫୁଏଲ ଅଛି, ଫୁଏଲ ହେଲେ ତ ନିଶ୍ଚୟ ନିଆଁ ଲାଗିବ। ଆଉ ତାପରେ ପ୍ଲେନଟା ଯେତେବେଳେ ଲ୍ୟାଣ୍ଡ କରୁଛି ସେତେବେଳେ ତ କିଛି ସ୍ପିଡ ଅଛି ନା, ଜିରୋ ସ୍ପିଡରେ ଲ୍ୟାଣ୍ଡ କରିବ କି? ତେଣୁ ଗୋଟେ ସ୍ପିଡରେ ଯେତେବେଳେ ଆପଣ କଂକ୍ରିଟରେ ଘଷି ହେବେ ସେତେବେଳେ ଡେଫିନେଟଲି ଏଇଭଳିଆ ଦୁର୍ଘଟଣା ହବାର ସମ୍ଭାବନା ଅଛି। ବଞ୍ଚିଯିବାଟା ଓନ୍ଲି ଲକ୍, ଦୁର୍ଘଟଣା ହବାଟା ମଷ୍ଟ।
ବିଲକୁଲ।
ତେଣୁ ଏଠି ଏକ୍ଜାକ୍ଟଲି ସେଇ ଦୁର୍ଘଟଣା ହେଇଛି। ଅନଲକିଲି ପ୍ରାୟ ସମସ୍ତେ ମରିଯାଇଛନ୍ତି ବୋଲି ଭାବନ୍ତୁ। 181 ଥିଲେ, 79 ମଲେନି ମାନେ ଆଉ କଣ, ଆଉ 2 ଜଣ ଲୋକ ବଞ୍ଚିଛନ୍ତି କେବଳ, ଆଉ କଣ।
ବିଲକୁଲ ସେଇଆ ବର୍ତ୍ତମାନ ଆଶଙ୍କା ତ ରହୁଛି ଯେ ଗୋଟେ ଭୟଙ୍କର ଦୁର୍ଘଟଣା। କିନ୍ତୁ ଯୋଉ ଆପଣ ଯେମିତି କହିଲେ ଯେ ଗିୟରରେ ତ୍ରୁଟି, ଇଏ ପୂର୍ବରୁ ଜାଣି ହୁଏ, କିଛି ସଂକେତ ମିଳେ, କିଛି ସୂଚନା ମିଳେ ନା ହଠାତ୍ ସେ ଜାଣିବାକୁ ପାଇଥିବେ ପାଇଲଟ?
ଶୁଣନ୍ତୁ, ଯଦି ତାଙ୍କର ଲ୍ୟାଣ୍ଡିଂ ଗିୟର ଖୋଲିନି, ଯୋଉଟା କି ଓଲିଆ ଲୋକ କହନ୍ତି, ତାହେଲେ ତ ପାଇଲଟ ନିଶ୍ଚୟ ଜାଣିପାରିବ ଆଉ ରନୱେକୁ ଇନଫରମେସନ ଦବ ଯେ ମୋର ଲ୍ୟାଣ୍ଡିଂ ଗିୟର ଖୋଲୁନି। ଯଦି ଲ୍ୟାଣ୍ଡିଂ ଗିୟର ଖୋଲିଲାନି ତାହେଲେ ମେକାନିକାଲି ଖୋଲିବାକୁ ସେମାନେ ଚେଷ୍ଟା କରିବେ। ସେଥିରେ ବି ଯଦି ନ ଖୋଲିଲା ତାହେଲେ ତାର କାମ ହଉଛି ଯେ ବିମାନରେ ଯଦି ଫୁଏଲ ଅଛି, କେତେ ଫୁଏଲ ଅଛି ପାଇଲଟ ଜାଣିବ। କାହିଁକିନା ଯେତେବେଳେ ଷ୍ଟାର୍ଟ ପୂର୍ବରୁ କେତେ ଫୁଏଲ ଭର୍ତ୍ତି କରିଥିଲା, ଆଉ କେତେ ଘଣ୍ଟାର ଫ୍ଲାଇଟ ଥିଲା, କଞ୍ଜମ୍ପସନ କେତେ ହେଲା, ଆଉ କେତେ ଫୁଏଲ ଅଛି। ତେଣୁ ଯଦି ଫୁଏଲ ବେଶୀ ଥିବ ତାହେଲେ ପାଇଲଟର କାମ ହେଲା ଯେ ପରମିସନ ନେଇକିରି ରନୱେ ପାଖରେ ପହଞ୍ଚିକିରି ଚାରିପଟ ଯାକ ବୁଲିବ ଫୁଏଲକୁ ଜିରୋ କରିବା ପାଇଁ। ଜିରୋ ମାନେ ଅଳ୍ପ କିଛି ଥିବ ଲ୍ୟାଣ୍ଡ କରିବ, ସେତକ କରିବ। ସେଥିରେ ଥିଲେ କଣ ଆଟଲିଷ୍ଟ ଯୋଉ ଫୁଏଲ ବେସରେ ଯୋଉ ନିଆଁଟା ଲାଗିବା କଥା, ସେଇଟା ହବନି। ମାନେ କମ ହବ।
କମ ହବ।
ବାକି ତ ବଡିଟା ଘଷିଗଲେ ତ ଯେତିକି ନିଆଁ ଲାଗିବ ବା ବଡି ଭାଙ୍ଗିଯିବ, ଚୁରଚୁର ହେଇଯିବ, ସେତକ ତ ଅଛି।
ହୁଁ ହୁଁ
କିନ୍ତୁ ଏଠି ତ ପୁରା ବ୍ଲାଷ୍ଟ ହେଇଗଲା, ପୁରା ନିଆଁ ଲାଗିଗଲା, ତାମାନେ ଫୁଏଲ ଥିଲା।
ହୁଁ ହୁଁ ହୁଁ
ତା ବାଦେ ଯଦି ଟାଇମ ଥିବ, ସେ ରନୱେ ରେ କଣ କରିବେ ନା, ରନୱେ ବାଲା ମାନେ ଏରୋଡ୍ରମ ବାଲା ଜାଣିଛନ୍ତି ବର୍ତ୍ତମାନ ଇଏ ବିମାନଟା ବେଲି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ, କାରଣ ଅନ୍ୟ କୁଆଡେ ଉଡିକି ଯାଇପାରିବନି, ପାସେଞ୍ଜର ଅଛନ୍ତି। ତେଣୁ ରନୱେରେ ଫୋମ ପକାଯିବ। ଆମର ଯେମିତି ଫାୟାର ଟେଣ୍ଡର ଅଛି, ଏରୋଡ୍ରମରେ ଫୋମ ଟେଣ୍ଡର ଥାଏ, କାହିଁକିନା ଫୁଏଲର ନିଆଁଟାକୁ ଲିଭେଇବା ପାଇଁ ଫୋମ ୟୁଜ କରାଯାଏ। ପାଣିରେ ତେଲର ନିଆଁ ଲିଭେନି। ତେଣୁ ରନୱେରେ ଫୋମ ପକାଯିବ। ସେତିକି ତାଙ୍କର ଫୋମ ଆଉ ସେତିକିଟା ଫୋମ ଟେଣ୍ଡର ଥିବା ଦରକାର।
ହୁଁ ହୁଁ ହୁଁ
ଇଏ ଫୁଏଲ ସରିବା ପୂର୍ବରୁ ରନୱେରେ ଫୋମ ପଡିକିରି ପୁଣି ଫୋମ ଟେଣ୍ଡରରେ ଆହୁରି ଫୋମ ଭର୍ତ୍ତି ହେଇକି ଥିବା ଅଛି, କାହିଁକିନା ଯେତେବେଳେ ଲ୍ୟାଣ୍ଡିଂ କରିବ ଡେଫିନେଟଲି ନିଆଁ ଲାଗିବ। ଆଉ ସେତେବେଳେ ପଛେ ପଛେ ଫୋମ ଟେଣ୍ଡର ଗୋଡେଇ ଗୋଡେଇ ଯେତେବେଳେ ପ୍ଲେନ ଟା ରହିବ, ତା ଉପରେ ଫୋମ ଫିଙ୍ଗିବ, କାହିଁକିନା ପାଣିରେ ନିଆଁଟା ଲିଭିବନି। ତେଣୁ ଏତକ କାମ କରିବାକୁ ପଡିବ। କିନ୍ତୁ ଏତିକି ଟାଇମ ପାଇଁ ସମୟ ଥିଲା କି ନାହିଁ, କିମ୍ବା ଅଲରେଡି ଲ୍ୟାଣ୍ଡିଂ କଲା ବେଳକୁ କି ଏଇଟା କୋଲାପ୍ସ କରିଗଲା, ଏଇଟା ହେଲେ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡିବ। କିନ୍ତୁ ଏଇଟା ତ ଅନଫର୍ଚୁନେଟ ଦେଖାଯାଉଛି ଯେ ରନୱେରେ ଘଷି ହେଇକି ଲ୍ୟାଣ୍ଡ କଲା। ଏକଦମ ଲ୍ୟାଣ୍ଡ କରିସାରିଥିଲା, ସେଫ ରହିଯିବା କଥା, କିନ୍ତୁ ଯଦି ଚକା ନାହିଁ କଣ ହବ ଅବସ୍ଥା?
ବିଲକୁଲ ବିଲକୁଲ ହଁ।
ସେୟା ହେଲା ଆଉ।
ହୁଁ ହୁଁ କିନ୍ତୁ ଆମେ ଦେଖିଛେ ଲ୍ୟାଣ୍ଡିଂ ସମୟରେ ଯେତେବେଳେ ବି ଚକା ଯେତେବେଳେ ପିଚୁରେ ବି ଘଷି ହେଉଛି, ସ୍ଲାଇଟ୍ ଟିକେ ନିଆଁ ବାହାରେ, ଇଏ ଦେଖିଛେ ଆମେ। କିନ୍ତୁ ଏଠି ଚକା ହିଁ ନାହିଁ ଏବଂ ଲାଷ୍ଟ ପାର୍ଟ ଯେଉଁ ଫ୍ଲାଇଟ୍ର ରହୁଛି ସେଟା ଘଷି ହେଉଛି ଏବଂ ଫୁଏଲ୍ ବି ଯେମିତି ଆପଣ କହିଲେ ଫୁଏଲ୍ ଅଛି ମାନେ ସେଟା ଜଳିବ। ଟିକେ ନିଆଁ ଲାଗି ହୁଏତ ଯଦି ଫୁଏଲ୍ ନଥାନ୍ତା, ଟିକେ ନିଆଁ ଲାଗିକି ଭାଙ୍ଗି ଯାଇଥାନ୍ତା ଲାଷ୍ଟ ପାର୍ଟ, ନହେଲେ କିଛି ଗୋଟେ ହେଇଥାନ୍ତା। କିନ୍ତୁ ଏଠି ଯଦି ଫୁଏଲ୍ ଅଛି, ଇଏ ପୁରା ବ୍ଲାଷ୍ଟ ହେଉଛି, ବମ୍ ବ୍ଲାଷ୍ଟ ପରି ପୁରା ଦେଖାଯାଉଛି ଚିତ୍ରରେ।
କରେକ୍ଟ, ଏଥିରେ ଫୁଏଲ ଥିଲା। ବାକି ଲ୍ୟାଣ୍ଡିଂ ସମୟରେ ସବୁ ଏୟାରକ୍ରାଫ୍ଟ ଯେତେବେଳେ ଟଚ୍ କରେ, ସେଇ ଯୋଉ ରବର ଟାୟାର ଟା ରନୱେ ଲାଗିଲା ମାତ୍ରେ ଟିକେ ନାକୁ ଧୂଆଁ ବାହାରେ। ଧୂଆଁ ମାନେ ନିଆଁ ଅଛି, କିନ୍ତୁ ସିଏ ସଫିସିଏଣ୍ଟ ନୁହଁ, ସେତିକି ଆକ୍ସେପ୍ଟେବୁଲ। ମାନେ କୌଣସି ଜିନିଷ ସ୍ପିଡରେ ରବର ହେଲେ ବି, କାରଟେ ଆପଣ ଯଦି ଜୋରରେ ଯାଉଥିବେ, ଧକ୍କା ମାରିଦେଲେ ଘଷି ହେଇକିରି ଛାଡି ଯାଏନି କାର? କାରରେ ବି ଧୂଆଁ ବାହାରିବ। ତେଣୁ ପ୍ଲେନରେ ତ ସବୁ ପ୍ଲେନରେ ପ୍ରାୟ ବାହାରେ।
ହୁଁ ହୁଁ
ସେଇଟା ଆକ୍ସେପ୍ଟେବୁଲ ରେଞ୍ଜରେ ଥାଏ ଆଉ ଟାୟାର ଟା ବି ସେତିକି ହିଟ୍ ଆକ୍ସେପ୍ଟ କରେ, ସେସବୁ କିଛି ଅସୁବିଧା ନାହିଁ। କିନ୍ତୁ ଇଏ ତ ତାର ପେଟଟା ଘଷି ହେଇଗଲା ନା, ଯୋଉଟାକୁ ଫ୍ୟୁଜଲେଜ କହନ୍ତି, ବେଲି।
ହୁଁ ହୁଁ
ଏଟାକୁ ବେଲି ଲ୍ୟାଣ୍ଡିଂ କହନ୍ତି। ବେଲି ଘଷି ହେଲା। ଆଉ ୟା ପୂର୍ବରୁ ଏତିକି ପ୍ରିକସନ ନବାର ଥିଲା ଯେ ଫୋମ ପକେଇବାର ଥିଲା, କାହିଁକିନା ଯୋଉଠି ଫୋମ ପଡିଥିବ ତାରି ଉପରେ ଲ୍ୟାଣ୍ଡ କଲେ ଯୋଉ ଘଷି ହବା ନିଆଁଟା ନ ହେଇପାରେ।
ହୁଁ ହୁଁ
କିନ୍ତୁ ତାଙ୍କ ପାଖରେ କେତେ ସମୟ ଥିଲା, ଏରୋଡ୍ରୋମ ପାଖରେ ପାଇଲଟ କେତେ ପୂର୍ବରୁ ଇନଫର୍ମ କରିଛି, ଇଏ ସବୁ ଇନଫର୍ମେସନ ରୁ ଜଣା ପଡିବ। ତାପରେ ଏରୋଡ୍ରମ ଟା କେତେ ଇକ୍ୱିପ୍ଡ, ମାନେ whether international aerodrome or national aerodrome, generally ଗୋଟେ ଏରୋଡ୍ରମ ରେ ଗୋଟେ ଦିଟା ଫୋମ ଟେଣ୍ଡର ଥିବ, ବେଶୀ ନଥିବେ।
ହୁଁ ହୁଁ
ତେଣୁ ଇଏ ସବୁ ଜିନିଷ ଦେଖିବାକୁ ପଡିବ। କିନ୍ତୁ ଏଇ ସବୁ ସିଚୁଏସନ ରେ ଏଇଭଳିଆ ପ୍ରିକସନ ନିଆଯାଏ। ଆଉ ସମସ୍ତେ ଜାଣନ୍ତି ଏମିତି ବେଲି ଲ୍ୟାଣ୍ଡିଂ କଲେ ନିଆଁ ଲାଗିପାରେ, ପ୍ଲେନ ଭାଙ୍ଗି ଯାଇପାରେ। ଇଏ ତ ପୁରା ପ୍ଲେନ ଟା ଗଲା, ଏଇଠି ଜଣା ପଡିଯାଉଛି, କାହିଁକିନା ରନୱେରୁ ଯେମିତି ଚକା ନାହିଁ, ତେଣୁ ସ୍ଲାଇଡିଂ କରିକିରି ଯାଇକିରି ବାଡେଇ ହେଇଛି ଅନ୍ୟ କୋଉଠି, ଆଉ କଣ, କାନ୍ଥରେ ବାଡେଇ ହେଇକିରି ପୁରା ଯାଇଛି ଆଉ।
ହୁଁ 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 ଆଜ୍ଞା, କ୍ୟାପ୍ଟେନ୍ ମିଶ୍ର, ଏଇ ଅପସନଟାକୁ ବି ଆମେ ଅଣଦେଖା କରିପାରିବାନି ଯେ ହୁଏତ ସବୁକିଛି ଠିକଠାକ ଥିବ ଏବଂ ଯେତେବେଳେ ରନୱେକୁ ଓହ୍ଲଉଥିବେ, ଧୀରେ ଧୀରେ ଆସୁଥିବେ, ତାପରେ ହିଁ ଲ୍ୟାଣ୍ଡିଂ ଗିୟରଟା ଯେମିତି ଆପଣ କହିଲେ ଯେ ଲକ୍ ହେଇଯାଇଥିବ, ମେ ବି ଖୋଲି ନଥିବ ସେ ଗିୟରଟା, ଚକ ବାହାରି ନଥିବ, ସେଇ ସିଚୁଏସନରେ ବି ଏ ଦୁର୍ଘଟଣା ଘଟିଥାଇପାରେ।
ଶୁଣନ୍ତୁ, ଚକା ନ ବାହାରିବାଟା ପାଇଲଟ ଜାଣିପାରିବେ ଆଗରୁ।
ବିଲକୁଲ, ହଁ ହଁ ଓକେ।
କାହିଁକିନା ସେଥିରେ ଇଣ୍ଡିକେସନ ଅଛି କକପିଟ ରେ, ମାନେ ଲ୍ୟାଣ୍ଡିଂ ଗିୟର ବାହାରିଲା, ଲକ୍ ହେଲା।
ହୁଁ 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 କେତେ ସମୟ ଲ୍ୟାଣ୍ଡିଂ ର ମାନେ ରନୱେକୁ ଆସିବାର କେତେ ସମୟ ପୂର୍ବରୁ ଚକାଟା ବାହାରିବା କଥା?
ସେ ପ୍ରାୟ 10 ମିନିଟ ପୂର୍ବରୁ ଚକା ବାହାର କରିଦେଇଥିବେ, 5-10 ମିନିଟ ପୂର୍ବରୁ। ତାର ଅଛି ମାନେ ଲ୍ୟାଣ୍ଡିଂ ର କୋଉ ରନୱେ ର କେତେ ଦୂରରେ ସେ ଜେନେରାଲି ବାହାର କରିଦେଇଥିବେ।
ହୁଁ ହୁଁ
କାହିଁକି ନା ଆଉ କଣ, ଲ୍ୟାଣ୍ଡିଂ କରିବା ପୂର୍ବରୁ ଜଷ୍ଟ ଆଉ 100 ମିଟର ପୂର୍ବରୁ ବାହାର କଲେ ଯଦି ନ ବାହାରିବ, ସେଠୁ କଣ ହବ?
ହୁଁ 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 ହୁଁ
ତେଣୁ ଚକା ତ ବାହାରିଥାଏ, ସେ ତାର କିଛି ପ୍ରୋବ୍ଲେମ ନାହିଁ।
ତାର ଯେମିତି ସର୍ଟ ଲ୍ୟାଣ୍ଡିଂ, ସର୍ଟ ଆପ୍ରୋଚ, ସେଇ ସବୁ ତ ପୂର୍ବରୁ ସେ ବାହାରି ପଡିଥାଏ।
ହୁଁ ହୁଁ ହୁଁ
ତାର କାଲକୁଲେସନ ଅଛି। ଆଉ ଏଇଟା ବୋଇଂ 737-800 ଏୟାରକ୍ରାଫ୍ଟ, ଭଲ ଏୟାରକ୍ରାଫ୍ଟ। କିନ୍ତୁ ହବା କଥା ନୁହେଁ ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ଅଲମୋଷ୍ଟ ଲ୍ୟାଣ୍ଡିଂ କରି ଯାଇଥିଲା, କରେକ୍ଟଲି ଲ୍ୟାଣ୍ଡ କରିଛି, କିନ୍ତୁ ୟାର ଟିକେ ପ୍ରିକସନ କାହିଁକି ନେଇ ହେଲାନି, ସେ ହେଲେ ଭାବିବାକୁ ପଡିବ।
ହୁଁ ହୁଁ
ରନୱେରେ ହୁଏତ ସେତେ ଇନଫ୍ରାଷ୍ଟ୍ରକ୍ଚର ନଥିବ ଏଇଭଳିଆ ଏମର୍ଜେନ୍ସି କି ଆଟେଣ୍ଡ କରିବା ପାଇଁ। ତାପରେ ଥରେ ଯଦି ଚକାରେ ନ ଗଡିବ, ତାହେଲେ ତଳେ ବେଲି ଟଚ୍ କଲେ ପାଇଲଟ ଆଉ ତାକୁ ଆଉ କଣ କଣ୍ଟ୍ରୋଲ କରିପାରିବ? କିଛି କଣ୍ଟ୍ରୋଲ କରିପାରିବନି।
ହୁଁ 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 ପାଖାପାଖି ତ ଅଲମୋଷ୍ଟ ସମସ୍ତଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି, କାହିଁକିନା ଯେଉଁ ମାତ୍ରାରେ ଜଳିଛି, ଇଏ କେଉଁଠି ନା କେଉଁଠି ଏଇ କଥାକୁ ହିଁ ପ୍ରମାଣିତ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ତଦନ୍ତ କରାଯିବ, ଏକଥା ଜଣାପଡ଼ିବ ଯେ ଯଦି ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ରହିଥିଲା, ଚକ ଯଦି ବାହାରକୁ ବାହାରି ନଥିଲା, ତାହେଲେ ପାଇଲଟ କାହାକୁ ଇନଫର୍ମ କରିଥିଲେ କି? ଇଏ ତମାମ ଦିଗରେ ବି ଗୋଟେ ଖବର ଆସିପାରିବ ପରବର୍ତ୍ତୀ ସମୟରେ।
ପାଇଲଟ ଇନଫର୍ମ ନ କରିଥିଲେ ଲ୍ୟାଣ୍ଡିଂ ଗିୟର ବାହାରିନି ବୋଲି ଜଣା କେମିତି ପଡିଥାନ୍ତା? ଏଗୁଡା ତ ଅଲରେଡି ନ୍ୟୁଜରେ ଆସିଗଲାଣି ନା।
ହୁଁ ହୁଁ ହୁଁ
ତାହେଲେ ପାଇଲଟ ଇନଫର୍ମ କରିଛି ଯେ ମୋର ଲ୍ୟାଣ୍ଡିଂ ଗିୟର ମାନେ ପ୍ରୋବ୍ଲେମ ଅଛି, ବାଡ ହିଟ୍ ଯୋଗୁ ଏକ୍ସଟେଣ୍ଡ ହଉନି।
Problem ଅଛି, ହୁଁ ହୁଁ ହୁଁ
ତେଣୁ ନହେଲେ ଜଣା କେମିତି ପଡନ୍ତା?
ହୁଁ ହୁଁ ହୁଁ
ନହେଲେ ତ କ୍ରାସ୍ ପରେ ଜଣା ପଡନ୍ତା। ଏଇଟା ବୋଧେ ଜଣା ପଡିଛି, କିନ୍ତୁ ଏତେ ଟାଇମ ନଥିବ ବା କଣ ଗୋଟେ କାରଣ ଥିବ ଯେ ଯାହା ଦ୍ୱାରା କି ଇଏ କ୍ରାସ୍ ହେଇଛି।
ହୁଁ ହୁଁ
ଏଇଟା ଇନଭେଷ୍ଟିଗେସନ ପରେ ଜଣା ପଡିଯିବ। କିନ୍ତୁ ଭେରି ଅନଫର୍ଚୁନେଟ ଯେ ଏତେ ଲୋକ ମରିଗଲେ। ଆଟଲିଷ୍ଟ କିଛି ତ ବଞ୍ଚିବାର କଥା ଥିଲା, କିନ୍ତୁ କହିହବନି, ଏସବୁ କେସରେ ତ କିଛି କହିହବନି।
ହୁଁ ହୁଁ ବିଲକୁଲ, ଏସବୁ କେସ୍ରେ ତ କିଛି କହିହେବ ନାହିଁ। ଇଏ ଡେଫିନେଟଲି ଅନଫର୍ଚୁନେଟ୍ ଏବଂ ଯେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଛି, ଭୟଙ୍କର ଦୁର୍ଘଟଣା ଏବଂ ଦେଖିଲେ ମଧ୍ୟ ଛାତିଥରା ଦୃଶ୍ୟ ଇଏ ରହୁଛି, ଯେଉଁଭଳି ଭାବରେ ବିସ୍ଫୋରଣ ହୋଇଛି। ଧନ୍ୟବାଦ ଆପଣଙ୍କୁ, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।
Thank you, thank you.